ଆସିଲେ, ମୋ ବାପା ମାଙ୍କ ସାମ୍ନାରେ ଡ୍ରାମା କଲେ, ଆଶୁତୋଷକୁ ବାଢେଇଲେ, ମତେ ମାରି ଇଞ୍ଜର୍ଡ କଲେ। ଏମିତି କାମ ତ ରାସ୍ତାରେ ଗୁଣ୍ଡା ବଦମାସ ମାନେ କରନ୍ତି, ଯେମିତି ରୁଦ୍ର ଓମ ପ୍ରକାଶ ଚୌଧୁରୀ କରୁଛନ୍ତି। ଆଉ ଏବେ ଗୋଟେ ସରଳ ନିରୀହ ଝିଅର ଜୀବନ ନଷ୍ଟ କରିବାକୁ ବସିଛନ୍ତି। ଇତି, ତମେ କଣ ଭାବୁଛ? ଇଏ ତମକୁ ପସନ୍ଦ କରନ୍ତି? ହଁ, ବହୁତ ରଙ୍ଗ ଖେଳୁଛ ତ ତାଙ୍କ ସାଙ୍ଗରେ। ଗୋଟେ କଥା କହୁଛି ମନେ ରଖ, ଇଏ ତମକୁ ବି ୟୁଜ କରୁଛନ୍ତି, ତମ ସାଙ୍ଗରେ ବି ଖେଳୁଛନ୍ତି। ଏ ତମ ଜୀବନକୁ ନଷ୍ଟ କରିଦେବେ, ପୁରାପୁରି ନଷ୍ଟ କରିଦେବେ। ହଁ, ଇଏ ମଣିଷ ନୁହଁ ଇତି, ଇଏ ପଶୁ। କୌଣସି ବି ଝିଅକୁ ସମ୍ମାନ ଦେଇ ଜାଣନ୍ତିନି।
ଜ୍ୟୋତି, ତୁ ଏସବୁ କଣ କହିଯାଉଛୁ? ତୁ ହୋସରେ ଅଛୁ ତ?
ପୁରା ହୋସରେ ଅଛି ମ୍ୟାଡାମ। ଆପଣଙ୍କ ପୁଅ ପରି ମୋର ଜମା ବି ପିଇବା ଅଭ୍ୟାସ ନାହିଁ, ଜମା ବି ନୁହଁ।
ରୁଦ୍ର, ଜ୍ୟୋତି ଯାହା ସବୁ କହୁଛି ଏସବୁ କଣ ସତ? ରୁଦ୍ର, ମୁଁ ତତେ କଣ ପଚାରୁଛି? ଜ୍ୟୋତି ଯାହା ସବୁ କହୁଛି ଏସବୁ କଣ ସତ? ମୋର ଜବାବ ଦରକାର।
ଡାଡ୍, ମୁଁ ମାନେ ସେ
ଘୃଣା ଆସୁଛି ମୋର ତୋ ଉପରେ ରୁଦ୍ର। ଖାଲି ଘୃଣା ନୁହେଁ, ଲାଜ ବି ଲାଗୁଛି। ମତେ ଲାଜ ଲାଗୁଛି ତତେ ମୋ ପୁଅ ବୋଲି କହିବାକୁ। I just hate you, Rudra. I hate you. ପୁଣି ଥରେ, ପୁଣି ଥରେ ତୁ ମୋ ମୁଣ୍ଡକୁ ଲାଜରେ ତଳକୁ କରିଦେଲୁ ରୁଦ୍ର।
ତତେ କହିବା ପାଇଁ ମୋ ପାଖରେ ଆଉ କିଛି ଶବ୍ଦ ନାହିଁ। I think କୋଉ ଜନ୍ମର ପାପର ଦଣ୍ଡ ବୋଧେ ମତେ ଭୋଗିବାକୁ ବାକି ରହିଯାଇଥିଲା, ଯୋଉଥିପାଇଁ ଭଗବାନ ତତେ ଏ ଜନ୍ମରେ ମୋ ଘରକୁ ପଠେଇ ଦେଇକି ବାକି ଦଣ୍ଡ ଦଉଛନ୍ତି। ଜ୍ୟୋତି ବେଟା।
ଓମ୍, ତମେ ଇଏ କ'ଣ କରୁଛ? ତାକୁ କ୍ଷମା ମାଗୁଛ? ତମେ ତ ରୁଦ୍ରର କଥା କିଛି ବି ଶୁଣିନ। ଗୋଟେ ସାଇଡ୍ କଥା ଶୁଣି ତମେ କେମିତି ଡିସିସନ ନେଇପାରିବ? କେମିତି ରୁଦ୍ରକୁ ଦୋଷୀ ବୋଲି ଭାବି ନେଇପାରିବ? ଏ ମ୍ୟାଟରରେ ରୁଦ୍ର କ'ଣ କହୁଛି ତା କଥା ବି ତ ଶୁଣିବା ଦରକାର। ଏ ଜ୍ୟୋତି ଯାହା ସବୁ କହିଲା ସେ ସବୁ ସତ ବୋଲି କ'ଣ ବିଶ୍ୱାସ? ଯଦି ଜ୍ୟୋତି କଥା ସତ ହେଇଥାନ୍ତା ତାହେଲେ ରୁଦ୍ର ଇତିକୁ ବାହା ହେବା ପାଇଁ ରାଜି ହେଇଥାନ୍ତା କ'ଣ ପାଇଁ? ମୁଁ ତ କହିବି ଏ ଜ୍ୟୋତି ମିଛ କହୁଛି।
ପୁଣି ଥରେ ଏ ଜ୍ୟୋତି ପାଇଁ ମୋ ଡାଡଙ୍କ ନଜରରେ ତଳକୁ ଖସିଗଲି ପୁଣି ଥରେ। ଜ୍ୟୋତି, ମୋ ଝିଅ, ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା? ମୋ ଡାଡ ମୋ ପାଇଁ ସବୁ କିଛି। ତୁ ପୁଣି ଥରେ, ପୁଣି ଥରେ ମୋ ଡାଡଙ୍କ ନଜରରେ ମତେ ତଳକୁ କରିଦେଲୁ। କ'ଣ ପାଇଁ? କ'ଣ ପାଇଁ? ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି, ମୁଁ ତତେ ଆଜି ଛାଡ଼ିବିନି। ଜ୍ୟୋତି, ଜ୍ୟୋତି, ହେ ମା, ଆରେ ଆରେ, ଛାଡ଼ ତାକୁ, ଛାଡ଼ ତାକୁ। ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ଆଜି।
ଜ୍ୟୋତି, ଜ୍ୟୋତି, ମୋ ଝିଅ ନାଇଁ, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଝିଅକୁ। ଜ୍ୟୋତି।
ଆରେ ଜ୍ୟୋତିଙ୍କୁ ଛାଡ଼। ରୁଦ୍ର, ଛାଡ଼, ଛାଡ଼ିବିନି, ଛାଡ଼ିବିନି, ଛାଡ଼, ଛାଡ଼, ଛାଡ଼ିବିନି, ଛାଡ଼ କହିଲି ପରା, ଛାଡ଼, ଛାଡ଼।
କହୁଛି ପରା। ଇଡିୟଟ, କୁଳାଙ୍ଗାର, ମୋ ଇଜ୍ଜତ ମହତ ମାଟିରେ ମିଶେଇ ଦେଲୁ। ମତେ ଲୋକଙ୍କ ଆଗରେ ମୁହଁ ଟେକି ଚାଲିବାକୁ ବି ଲାଜ ଲାଗୁଛି।
ଏ ଜ୍ୟୋତିକୁ ତ ମୁଁ ଆଜି।
ରୁହନ୍ତୁ ଆଣ୍ଟି, ତାକୁ ମୁଁ ଜବାବ ଦେବି।
ଜ୍ୟୋତି, ଠିକରେ ଛିଡ଼ା ବି ହେଇପାରୁନ ତମେ। ଡ୍ରିଙ୍କସ୍ କରିବାର ଅଭ୍ୟାସଟା ଆଗରୁ ଅଛି ନା ଆଜି ଫାର୍ଷ୍ଟ ଟାଇମ୍? ଯଦି ସମ୍ଭାଳି ପାରିବନି ତାହେଲେ ଏତେ ଡ୍ରିଙ୍କସ୍ କରୁଥିଲ କ'ଣ ପାଇଁ? ନିଜେ ସିଧା ଛିଡ଼ା ହବାର ଦମ ନାହିଁ, ସତ କହିବା ପାଇଁ ବାହାରି ପଡ଼ିଲ ତମେ। ବିଲୋ ଷ୍ଟାଣ୍ଡାର୍ଡର ଝିଅମାନେ ଯେତେବେଳେ ହାଇ କ୍ଲାସ୍ ଫ୍ୟାମିଲିର ପାର୍ଟି ଫଙ୍କସନକୁ ଯାଆନ୍ତି ନା, ସେତେବେଳେ ସେ ଏମିତି ହିଁ ନିଜକୁ ହଜେଇ ଦିଅନ୍ତି। କ'ଣ କହୁଥିଲ ଜ୍ୟୋତି? ରୁଦ୍ର ମୋ ଜୀବନ ନଷ୍ଟ କରିଦେବେ? ରୁଦ୍ର ଅମଣିଷ, ରୁଦ୍ର ପଶୁ। I'm sorry miss Jyoti, ମତେ ତ ସେମିତି ଲାଗୁନି। କାହିଁକି ନା ମୁଁ ଯେତେବେଳେ ସମ୍ପର୍କ ତିଆରି କରେ ପୁରା ବିଶ୍ୱାସର ସହିତ ତିଆରି କରେ।
ଏ ଇତି ତ ସମସ୍ତଙ୍କ ସାମ୍ନାରେ ପୁରା ହିରୋଇନ ହେବାକୁ ଚେଷ୍ଟା କଲାଣି। କହିଲା କଣ ନା ପୁରା ବିଶ୍ୱାସର ସହିତ ତିଆରି କରେ।
ମତେ ତ ଲାଗୁଛି ଅଙ୍ଗୁର କୋଳି ଖାଇପାରିଲନି ବୋଲି ତମେ ଖଟା ବୋଲି କହୁଛ।
ଇତି।
ତମେ ବହୁତ କିଛି କହିସାରିଛ ଡିଅର, ଏବେ ମୁଁ କହିବି ଆଉ ତମେ ଶୁଣିବ। ତମର କେବଳ ଏବେ ଶୁଣିବା ପାଳି। ଆଚ୍ଛା ମିସ୍ ଜ୍ୟୋତି, ତମେ ମତେ ଗୋଟେ କଥା କୁହ, ଯଦି ରୁଦ୍ର ତମକୁ ହଇରାଣ କରୁଥିଲେ କି ତମ ସହିତ ଭଲ ପାଇବାର ନାଟକ କରୁଥିଲେ, ଏକଥା ସବୁ ଜାଣିଲା ପରେ ବି ତମେ କ'ଣ ପାଇଁ ରୁଦ୍ରଙ୍କୁ ବାରମ୍ବାର ଦେଖା କରୁଥିଲ? ଏମିତିକି ରୁଦ୍ରଙ୍କ ସାଙ୍ଗରେ ଟିକେ ହୋଲି ଖେଳିବା ପାଇଁ ତମେ ଏଠିକି ବି ଚାଲି ଆସିଲ ନା ଏଇ ସିନ୍ କ୍ରିଏଟ୍ କରିବାର ଇଣ୍ଟେନସନ ଥିଲା ତମର? ସିଧା ଛିଡା ହୁଅ। ଶୁଣ, କୌଣସି ବି ପୁଅ କୌଣସି ଝିଅକୁ ଗୋଟେ ଲିମିଟ ପର୍ଯ୍ୟନ୍ତ ହିଁ ହଇରାଣ କରିପାରିବ। ଝିଅ ଯଦି ସେଥିରେ ଇନଭଲ୍ଭ ହେବା ପାଇଁ ଚାହିଁବନି ତାହେଲେ ପୁଅ କେବେ ବି ଲିମିଟ କ୍ରସ୍ କରିବନି। ରୁଦ୍ର ସେତିକି ଭଲ ବୋଲି ଆଜି ତମେ ତାକୁ ଏତେ ଅପମାନ ଦେଲା ପରେ ବି ସେ ତମକୁ ତାଙ୍କ ଘରୁ ଧକ୍କା ମାରିକି ବାହାର କରିନାହାନ୍ତି। ମୁଁ ହେଇଥିଲେ ତ କେତେବେଳୁ ତମକୁ ସିକ୍ୟୁରିଟି ଡାକି ଧକ୍କା ମାରି ବାହାର କରିଦେଇ ସାରନ୍ତିନି। ଯଦି ତମ ମୁହଁକୁ ଟିକେ ଲାଜ ଥାଏ ତାହେଲେ ଏଠୁ ଶୀଘ୍ର ବାହାରି ଯାଅ।
କେବେ ବି ରୁଦ୍ରଙ୍କ ଆଖପାଖରେ ଯେମିତି ଦେଖା ନଯାଅ। ଶୁଭିଲାନି କଣ କହିଲି? ଯାଅ ଏଠୁ, ଗେଟ୍ ଲଷ୍ଟ।
ଜ୍ୟୋତି, ଜ୍ୟୋତି, ଜ୍ୟୋତି,
ନଳିନୀ ମାଉସୀ, ଜ୍ୟୋତିଙ୍କୁ ତଳକୁ ନେଇଯିବା। ମତେ ଲାଗୁଛି ସେ ଭୁଲରେ ଭାଙ୍ଗ ପିଇ ଦେଇଛନ୍ତି। ତାଙ୍କୁ କିଛି ଗୋଟେ ଖଟା ଜିନିଷ ଖୁଆଇଦେଲେ ତାଙ୍କ ନିଶା ଛାଡ଼ିଯିବ। ଚାଲ ଚାଲ, ଜଲ୍ଦି ଚାଲ।
ଯାଉଛି ଯାଉଛି।
ଜ୍ୟୋତି, ଆଖି ଖୋଲ। ଏ ମା, ମାଲୋ, ଆଖି ଖୋଲ। ଏ ମା, ଉଠ, ଆଖି ଖୋଲ ମା। ଏ ମା, ମାଲୋ, ଏ ମା, ତୁ ଆଖି ଖୋଲ, ଖୋଲ, ଖୋଲ ଆଖି। ମୋ ଧନଟା ପରା। ଏ ମା, ଆଖି ଖୋଲ ମା।
ଆସୁ ବାବା, ନିଅ, ଘରେ ଦହି ଥିଲା ନେଇ ଆସିଛି।
ଜ୍ୟୋତି, ଏଇ ଜ୍ୟୋତି, ଟିକେ ପାଟି ଖୋଲ ଜ୍ୟୋତି।
ଜ୍ୟୋତି, ଏ ମା, ଆରେ ତୁ ଟିକେ ଆଖି ଖୋଲ। କାହିଁକି ଆମକୁ ଏମିତି ହୀନସ୍ତା କରୁଛୁ ରେ ମା? ଜ୍ୟୋତି, ଉଠି ଯା।
ତୁଳସୀ, ଏ ମା ଜ୍ୟୋତି, ମୋ ମାଟା ପରା, ଆଁ କରିଦେ। ଏ ଧନ, ଆଁ କର ମା।
ଜ୍ୟୋତି, ଏଇ ଜ୍ୟୋତି, ଟିକେ ପାଟି ଖୋଲ ଜ୍ୟୋତି।
ମାଲୋ, ମା ଟିକେ, ମା ଟିକେ ଖାଇଦେ, ଦହି ଟିକେ ଖାଇଦେ।
ନିଅ, ଟିକେ ଦହି ଖାଇଦିଅ। ନିଅ ଜ୍ୟୋତି, ନିଅ।
ନେ ନେ ମା, ଖାଇଦେ।
ନିଅ ଜ୍ୟୋତି।
ଆଙ୍କର।
ନେ, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ ମା।
ଜ୍ୟୋତି, ଏବେ କେମିତି ଲାଗୁଛି? ତମେ ଠିକ ଅଛ ନା?
ହଁ, ଠିକ ଅଛି।
ମୁଁ ଭାବୁଛି ଆମେ ଏବେ ଆମ ଘରକୁ ଚାଲିଯିବା ଉଚିତ। ଚାଲ ଚାଲ ମା, ଉଠ ଉଠ ମା।
ଜ୍ୟୋତି,
ମୁଁ ତତେ କାଲି ବହୁତ କଷ୍ଟ ଦେଇଛି, କିନ୍ତୁ ମୁଁ ସେମିତି କିଛି ବି ଚାହୁଁନଥିଲି।
ସତ?
ହଁ ଜ୍ୟୋତି, ମୁଁ ତତେ କେବେ ବି କଷ୍ଟ ଦେଇପାରିବିନି। ସତ କହିବାକୁ ଗଲେ ତୁ ମୋର ଏ ହୃଦୟର ଗୋଟେ ଅଂଶ। ଜ୍ୟୋତି, ତୁ ମୋ ମନ ଭିତରେ ଏମିତି ଗୋଟେ ଜାଗା ନେଇସାରିଛୁ, ସେ ଜାଗା ଆଉ କେହି ବି ନେଇପାରିବେନି।
ଭଗବାନ, ଇୟାର କଣ ହଉଛି? ଇଏ ଏମିତି?
ଆରେ, ଭାଙ୍ଗ ନିଶାରେ ସେମିତି ହୁଏ। ସେ ନିଶା ଛାଡ଼ିବା ପାଇଁ ଟିକେ ସମୟ ଲାଗେ। ତମେ ସେମିତି ବ୍ୟସ୍ତ ହୁଅନି। ଆରେ, ଆଶୁ କହିଥିଲେ ଡାକ୍ତରଙ୍କ ପାଖକୁ ଯାଇ ଔଷଧ ନେଇ ଆସିବ। ସେ ଔଷଧ ପାନେ ଖାଇଦେଲେ ଭଲ ହେଇଯିବ, ନିଶା ବି ଛାଡ଼ିଯିବ।
ଆଶୁ କେତେ ଭଲ ତମେ ଦେଖୁଛ ନା? ଆରେ, ଏତେ ସବୁ ଘଟଣା ତାଙ୍କ ଆଖି ସାମ୍ନାରେ ଘଟିଗଲା, ତାପରେ ବି ସେ ଜ୍ୟୋତିର ହାତ ଛାଡୁନାହାନ୍ତି, ତା ପାଖରେ ସେମିତି ଅଛନ୍ତି। କହିଲ, ଜ୍ୟୋତିକୁ ଆଉ କେମିତିଆ ପିଲା ଦରକାର କୁହ? ଆଜିକାଲି କିଏ ଏମିତି କରୁଛି? ଆଶୁଙ୍କ ଭଳିଆ ପିଲା ଏ ଦୁନିଆରେ ବି ମିଳିବେନି।